ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଘରକୁ ଯିବା ଆଉ ଏବେ ଆମକୁ ସେବେ 7:30ରେ ଚେକ୍ ଆଉଟ୍ କରିବାର ଅଛି ସକାଳୁ ସକାଳୁ। ସକାଳୁ ମିଶିକି ଗଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ବାଲକୁନିରେ ବସିକି ଭିଡ଼ିଓ ବନାଉଛୁ। ତ ବାଲକୁନିରେ ବସିକି ଥଣ୍ଡା ଥଣ୍ଡା ପବନ, ଆରାମସେ ବଢ଼ିଆ ଲାଗୁଛି ଏଠି ଭିଡ଼ିଓ ବନେଇବା ପାଇଁ, ପୁରା ଚିଲ୍ କର। ତ ଆରାମସେ ଯିବା ବାହାରିକି। ବାଜିଗଲାଣି 6:30, ଆଉ ଘଣ୍ଟାଟେ ଭିତରେ ଆମକୁ ଚେକ୍ ଆଉଟ୍ କରିବାର ଅଛି। ପିଲାମାନେ ସବୁ ବାହାରିଲେଣି। ତ ଏଠି ମଜା ବି ଲାଗୁଛି ଗୋଟେ ନା ସକାଳୁ ସକାଳୁ। ସେଠି ଦେଖୁଛନ୍ତି, ସେଇଟା ସେ ଫ୍ରଣ୍ଟ ଘରଟା, ସେଇଠି ପୂଜା ହେଉଛି ସକାଳୁ। ତ ଭଲ ମଜା ବି ଲାଗୁଛି, ସବୁ ଭଜନ ଫଜନ କରି ପୂଜା କରୁଛନ୍ତି। ଆଉ ଚାଲନ୍ତୁ ଆଜି ବାହାରିବା, ତାପରେ ଯିବା। ସବୁ ପ୍ୟାକିଂ ଡନ୍, ଆଉ ପ୍ୟାକିଂ କରି ସବୁ ଅଛନ୍ତି, ଯିବା ଏଇନେ। ସବୁ ଏପଟେ ବି ସବୁ ପ୍ୟାକିଂ କରିକି ବସିଛୁ। ବର୍ତ୍ତମାନ ଯିବୁ ଆଉ ଟିକେ ସମୟ ପରେ, ଆଉ ରୁମ୍ ଚେକ୍ ଆଉଟ୍ କରି ଛାଡ଼ିବୁ। ଆଉ ବାହାରିଲୁ ରୁମ୍ ଚେକ୍ ଆଉଟ୍ କରି ବାହାରିବା ପାଇଁ ଯାଉଛୁ। ଏବେ ରୁମ୍ ଚେକ୍ ଆଉଟ୍ କରିବା, ବାହାରିକି ଯିବା। ବାଏ ବାଏ ରୁମ୍, ଯାଉଛୁ, ଟାଟା, ବାଏ ବାଏ ରୁମ୍, ବାଏ ବାଏ, ଯାଉଛୁ ଆମେ। ଚାଲ ଯାଉ, ଯିବା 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 ଯିବା। ସକାଳୁ ସକାଳୁ ଦହିବରା ଖାଇବା, ପେଟ ଗରମ ହେବ ନହେଲେ। ଛଣାଛଣି ଖାଲି ଦହିବରା ଖାଇବା। ଦହିବରା କେମିତି ଦେଖାଯାଉଛି, ପୁରା ଡିଲିସିୟସ୍। ଖାଇବା ୟାକୁ ବିଚ୍ ପଟି ଦେଖା। ଦହିବରା ଫହିବରା ଖାଇ ବର୍ତ୍ତମାନ ଟିକେ ଏବେ ତ ଟାଇମ୍ ହେଇନି ମନ୍ଦିରକୁ ଯିବା ପାଇଁ। ମନ୍ଦିରକୁ 10ଟା ବେଳକୁ ଯିବୁ, ଆମର ଟ୍ରେନ୍ ଅଛି 3:30ରେ। ସେତେବେଳୁ ଗଲେ ମନ୍ଦିରରେ ଏତେ ସମୟ ରହିଲେ ବିରକ୍ତ ହେଇଯିବ। ସେ ନେଇକି ଭାବିଛୁ ଏଠି ଟିକେ ବିଚ୍ ପାଖରେ ବସିକି ଟିକେ ଚିଲ୍ ଆଉଟ୍ କରିବୁ, ତାପରେ ସେଠୁ ଯିବୁ ଆଉ ମନ୍ଦିର ଆଡ଼େ ଘଣ୍ଟାଟେ ଅଧଘଣ୍ଟା ବସିକି। ତ ବିଚ୍ରେ ଗାଧେଇନୁ ଆଜି, ରୁମ୍ରେ ଗାଧେଇ ପଳେଇ ଆସିଲୁ। ବିଚ୍ରେ ଗାଧେଇବା ପାଇଁ ଟାଇମ୍ ହେବନି ବୋଲି ଗାଧେଇଲୁନି। ଆଉ ଏଠି ଟିକେ ଚିଲ୍ ଆଉଟ୍ କରିଦେବା, ତାପରେ ସେଠୁ ଯିବା ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ଗଲାବେଳକୁ 10ଟା 11ଟା ବେଳକୁ। ତାପରେ ସେଠୁ ଚାଲି ଚାଲି ମନ୍ଦିର ଆଡ଼େ ଆସିଲୁ ଭାରି। ଆଉ ଦେଖ ତ, ମନ୍ଦିର ଆଡ଼େ ଚାଲି ଚାଲି ଆସିଲୁ। ବର୍ତ୍ତମାନ ତ 11ଟା ବାଜିଲାଣି, ବଟ ମନ୍ଦିର ଦର୍ଶନ ପାଇଁ ଛାଡ଼ା ହେଇନି ଲୋକମାନଙ୍କୁ। 11ଟା ପରେ ବୋଧେ ସମସ୍ତଙ୍କ ଲୋକଙ୍କୁ ଛାଡ଼ୁଛନ୍ତି, I think ପୂଜା ହେଇସାରିଲା ପରେ। ତ ଏବେ ଦେଖିବା କ'ଣ ହେଉଛି। ଆମେ ଯାଉଛୁ ବ୍ୟାଗ୍ ଫ୍ୟାଗ୍ ଥୋଇକି, ଆମେ ଏଇ ଲାଇନ୍ରେ ଛିଡ଼ା ହେଇଛୁ। ଲୋକ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି ଭିତରେ, ଆମେ ବି ଲାଇନ୍ରେ ରହିଯିବା, ତାପରେ ଦର୍ଶନ କରିଦେଇକି ଯିବା ଆଜି। ଆଉ ଆଜି ଆଉ ଦର୍ଶନ କରିହେଲାନି, କାରଣ ବହୁତ ଭିଡ଼ ଅଛି। ଯେହେତୁ ଲୋକ ଏତେ ଭିଡ଼ ଅଛନ୍ତି, ତ ଦର୍ଶନ କରିହେବନି। ଭାବୁଛୁ କି ଭୋଗ ଭୋଗି କିଣିକି ପଳେଇବ ଆଉ ଷ୍ଟେସନଟି ରେଷ୍ଟ କରୁଥିବୁ ସେଠି, ତାପରେ ଟ୍ରେନ୍ ହେଲେ ଯିବୁ। ଆଉ ଏବେ ଭୋଗ କିଣାକିଣି ସରିଗଲା, ଘରକୁ ଯାଉଛୁ। ଖରା ପ୍ରବଳ ହେଉଛି, କିନ୍ତୁ ପ୍ରବଳ ଖରା ହେଉଛି, ସମ୍ଭାଳି ହେଉନି। ଏତେ ଖରା ହେଉଛି, ଗାଣ୍ଡି ଫାଡ଼ି ଯାଉଛି। ତା ସାଙ୍ଗରେ ପୁଣି ବ୍ୟାଗ୍ର ଓଜନ, ଇଏ ଧରିକି ଗଲାବେଳକୁ ପୁରା କାଟୁଛି ବହୁତ ଜୋରସେ। ବର୍ତ୍ତମାନ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁ। ବସ୍ ଝାଳ ନାଳ ଦେଖୁଥିବେ କି ସେ ଯେଉଁ ଚାଲି ଚାଲି ବଡ଼ ଦାଣ୍ଡରେ ଯାହା ଅବସ୍ଥା ହେଉଥିଲା ଭାଇ, ଖରା। ଆକ୍ଚୁଆଲି ଆମେ ସିଟି ରାଇଡ଼୍କୁ ଅନେଇଥିଲୁ କି ସିଟି ରାଇଡ଼୍ ବସ୍ରେ ଆସିବୁ ବୋଲି, ବଟ୍ ସିଟି ରାଇଡ଼୍ ବସ୍ ଏତେ ଜାମ୍, ଏତେ ଲୋକ ହେଉଛନ୍ତି କି ଲାଷ୍ଟ ଆମକୁ ଟେମ୍ପୁ କରିକି ଆସିବାକୁ ପଡ଼ିଲା। ଏବେ ଆସିକି ଷ୍ଟେସନରେ ଏଇ ଟିକେଟ୍ କାଉଣ୍ଟର ହଲ୍ ବସିଯାଇଛୁ, ହଲ୍ରେ ବସିଛୁ, ବସିକି ଚିଲ୍ କରୁଛୁ। ଆଉ କ'ଣ ଥଣ୍ଡା ଗରମ ଯେହେତୁ ହେଉଛି, ଫ୍ୟାନ୍ ଲାଗିଛି, ଆରାମସେ ଏଠି ବସିଛୁ। ଟିକେଟ୍ ତାପରେ ଯିବା ଆମେ ମିଲ୍ ଖାଇ, ମିଲ୍ ବାହାରେ ପଡ଼େ, ମିଲ୍ ଖାଇଦେବା। ତାପରେ ଯାଇକି ଆମର ଟ୍ରେନ୍ ଅଛି 3ଟା ବେଳେ। ବସି ବସି ବୋରିଂ ହେବା। ମୁଁ ଭାବୁଛି କି ମାନେ କାଲିର ଭିଡ଼ିଓଟା ଯେଉଁଟାକି ଆଜି ପଡ଼ିବ, ଆଜି ଯେଉଁ ଭିଡ଼ିଓଟା ପଡ଼ିବ ସେଇଟା ଏଡ଼ିଟ୍ ହେଇକି ଅଛି, ମୁଁ ଆଜି ପବ୍ଲିଶ ମାନେ ଅପଲୋଡ଼ କରିଦେବି। ଏବେ ଆମର ତ ମୁଁ ଭାବିଛି ଏବେ ମୋ ସବୁ ଭିଡ଼ିଓ 6ଟା ବେଳେ ପବ୍ଲିଶ ହେବ, ମାନେ ସନ୍ଧ୍ୟା 6ଟା ବେଳେ, 6 PMରେ ସବୁ ଭିଡ଼ିଓ ପବ୍ଲିଶ କରିବି। ଯେତେବେଳେ ଭିଡ଼ିଓ ପବ୍ଲିଶ କରିବି ସନ୍ଧ୍ୟା 6ଟାରେ। ତ ଭାବୁଛି ଦେଖାଯାଉ କ'ଣ ହେଉଛି, ଭିଡ଼ିଓ ଅପଲୋଡ଼ କରିଦେଉଛି। ବାହାରିଲୁ ଖାଇବା ପାଇଁ, ଆମର ଏବେ ଲଞ୍ଚ ହେବ। ତ ପୁରୀ ଷ୍ଟେସନ ପାଖରେ ଖାଇବୁ ବୋଲି ଭାବିଛୁ। ତ ଯାଉଛୁ ହୋଟେଲକୁ ବର୍ତ୍ତମାନ। ହୋଟେଲ ଖୋଜି କେଉଁଠି କ'ଣ ଭଲ ଖାଇବା ମିଳିବ।
ଯାଇକି ଖାଇକି ଆସିବୁ। ଆସିଲେ ପୁଣି ଆଜି ଆମର 4ଟା ବେଳେ ଟ୍ରେନ୍ ଅଛି, ଟ୍ରେନ୍ରେ ଯିବା। ବହୁତ ବୋରିଂ ଲାଗିଲାଣି ବସି ବସି, କେତେ ବସିବ? ତଥାପି ରେଲୱେ ନେଟ୍ ଚଲେଇଲୁ ଅଧଘଣ୍ଟେ ପାଇଁ, ଫ୍ରି ନେଟ୍ ଯେଉଁ ଆମର ହେଉଛି ରେଲୱେ ୱାଇଫାଇର, ରେଲୱେ ୱାଇଫାଇ ନେଟ୍ ଚଲେଇଲୁ। ମୁଁ ଭିଡ଼ିଓ ବି ଅପଲୋଡ଼ କରିଦେଲି ସେ ୱାଇଫାଇରେ। ଏବେ ଯାଉଛୁ ଖାଇବା ପାଇଁ, ଆଉ ଖାଇକି ଆସିଲା ପରେ ଦେଖା ହେବ। ମାଛ ମିଳିଲାଣି, ଜୁଆରି ଖାଇବା ମାଛ ମିଲ୍, ସମସ୍ତଙ୍କର ମାଛ ମିଲ୍। ମାଛଟା ଦେଖାଯାଉଛି ଭଲ, ଖାଇଲା ବେଳକୁ ଜଣା ପଡ଼ିବ କେମିତି। ବର୍ତ୍ତମାନ ଖାଇ ପିଇକି ଆମେ ଆସିଲୁ ଭାରି। ଖାଇବାଟା ତ ମାନେ ବେଶୀ ଭଲ ନଥିଲା, ବେଶୀ ଖରାପ ନା, ଆଭରେଜ୍ ଟାଇପ୍ର ତ ଚଳିବ। ପେଟ ଭୋକ ହେଉଥିଲା, 3 ଦିନ ହେଲା ମାନେ ଉଷୁନା ଭାତ ଖାଇନାହାନ୍ତି। ଆଜି ଉଷୁନା ଚାଉଳ ଖାଇବା ପାଇଁ ଭଲ ଲାଗିଲା ଟିକେ। ଖାଇ ଖାଇକି ଯାଉଛୁ ଏବେ ଟିକେଟ୍ କରିବୁ, ଟିକେଟ୍ କରିକି ପ୍ଲାଟଫର୍ମକୁ ଯିବୁ। ବାହାରିଲୁ, ଟ୍ରେନ୍ ଟିକେଟ୍ ବି କରିଦେଲୁ। ଏବେ ଯାଉଛୁ ଟ୍ରେନ୍ରେ ବସିଥିବୁ, କାରଣ ଟ୍ରେନ୍ ଛାଡ଼ିବ 4ଟାରେ, ଏବେ ବାଜିଛି 3ଟା। ତ ଆମେ ଟ୍ରେନ୍ରେ ଯାଇ ଖାଲି ବସିଥିବୁ କି ଟ୍ରେନ୍ ଆଗୁଆ ସିଟ୍ ବୁକ୍ କରିଦେବା, ନହେଲେ କାରଣ ସବୁ ବସି ପଡ଼ିବ ନା। ଗୋଟା ସ୍ଲିପର୍ ବସ୍ ନୁହଁ ଯେ ଆଉ ତମ ସିଟ୍ ଅଛି ମାନେ ତମେ ସେଇଠି ବସିବ। ତ ଯାଉଛୁ, ସିଏ ଆମେ ପ୍ଲାଟଫର୍ମରେ ବସି ପଡ଼ିଛୁ, ପ୍ଲାଟଫର୍ମରେ ବସି ପଡ଼ିଛୁ। କିଛି ସମୟ ପରେ ଟ୍ରେନ୍ ଛାଡ଼ିବ, ମାନେ ଆହୁରି ଅଛି ପ୍ରାୟ ଘଣ୍ଟାଟେ ପାଖାପାଖି। ଆଜି 3:30, 4:30 ଆଡ଼େ ଟ୍ରେନ୍ ଛାଡ଼ିବ। ମୁହଁଟା କେମିତି କଳା ପଡ଼ିଗଲାଣି ଖରା ଆଜି ପୁରୀରେ ଖରା ଖାଇ ଖାଇ। ଚାଲିବ, ଦେଖାଯିବ ଟ୍ରେନ୍ କେତେବେଳେ ଛାଡ଼ୁଛି। ଆମେ ବସିକି ଏବେ ସବୁ ଯାକ ବସିଛନ୍ତି ଏଠି, ବସିକି ସବୁ ଚିଲ୍ କରୁଛୁ। ଟ୍ରେନ୍ ଷ୍ଟାର୍ଟ ହେଇଗଲା, ଆମେ ଯାଉଛୁ ଘରକୁ ବର୍ତ୍ତମାନ ପୁରୀରୁ। 3 ଦିନର ସଫର ପରେ ଆଜି ଘରକୁ ଯାଉଛୁ। ବାଏ ବାଏ ପୁରୀ, ପୁଣି ଆଉ ଥରେ ଦେଖା ହେବ। ଭୁବନେଶ୍ୱରରେ ପହଞ୍ଚିଗଲୁ। ଟାଇମ୍ ହେଇଛି ଏବେ 6ଟା 19। ଭୁବନେଶ୍ୱରରେ ପହଞ୍ଚାଇଛୁ। ଯଦି ଏମିତି ଟ୍ରେନ୍ ଠିକ୍ ଟାଇମ୍ରେ ଯାଏ, ତାହେଲେ ଆମେ 8:30 ଭିତରେ ପହଞ୍ଚିଯିବୁ ଘରେ। ଏବେ ଭୁବନେଶ୍ୱର ଷ୍ଟେସନରେ ଜଷ୍ଟ ପହଞ୍ଚିଲା। ବର୍ତ୍ତମାନ ସିଙ୍ଗିଡ଼ା ଖାଇବା। ଭିଡ଼ିଓରେ ଯେତେ ବଡ଼ କ୍ୱାଲିଟି ଦେଖାଯାଉଛି, କିନ୍ତୁ ସେତେ ବଡ଼ ନୁହଁ। 20 ଟଙ୍କାରେ ତିନିଟା ଭୁବନେଶ୍ୱର ଷ୍ଟେସନରେ ସବୁ ଟିକେ ଖାଇବା ପାଇଁ ଇଚ୍ଛା ତ କିଛି ଖାଇଦେବା। ଏବେ ହଟ ଖାଇବାରେ ବିଜି, ଇଏ ବି ଖାଇବାରେ ବିଜି। ଓକେ, ଏବେ ଆମେ ଖାଇବା। ଆଉ ପାଖାପାଖି ଅଧଘଣ୍ଟା ଟ୍ରେନ୍ ଭୁବନେଶ୍ୱରରେ ପକାଇଲା ପରେ ଏବେ ଷ୍ଟାର୍ଟ ହେଲା, ଏବେ ଯାଉଛୁ। ମୁଁ ଗୋଟେ ବିସ୍କୁଟ୍ ଧରିକି ପଳେଇ ଆସିଛି, ତାପରେ ଯେଉଁ ଖାଇ ଖାଇ ଯିବୁ। ଗୁଟେର, ବ୍ରିଟାନିଆର ଗୋଟେ ଗୁଟେ କୁକିଜ୍ ଖାଇ ଖାଇ ଯିବା। ଏବେ ସିଙ୍ଗଡ଼ା ଖାଇଲୁ। ସିଙ୍ଗଡ଼ା ଏତେ ବେକାର ଭାଇ, ଖାଲି ଦେଖାହେଉଛି ଉପରୁ ଭଲ, କିନ୍ତୁ ଭିତରେ ଖାଲି ଆଳୁ ଯାଉ କ୍ୟୁବ୍ସ କ୍ୟୁବ୍ସ କାଟିକି ସିଝେଇ ଦେଇଛନ୍ତି, ଖାଲି ଲଙ୍କା ଲୁଣ ମାରିଦେଇକି ବାସ୍ ସେତିକି ଦେଇଛନ୍ତି। ଏତେ ବେକାର ଭୁବନେଶ୍ୱର। ତା ଆଗରୁ ଆମେ ବାଦାମ କିଣା, ବାଦାମ ବସି ବସି ଖାଇବା ଏବେ। ବାଦାମ ଖାଇବା, ତାପରେ ବିସ୍କୁଟ ଖାଇବା। ଆଉ ବସି ବସି ବୋର୍ ଲାଗୁଛି ନା, ବାଦାମ ଖାଇକି ଟାଇମ୍ ପାସ୍ କରିବା। ସେପଟ ପଛପଟେ ଗୋଟେ ଅନ୍ତାକ୍ଷରୀ ଖେଳୁଛନ୍ତି। ଆମର ବି ପିଲା ହଟ କହୁଛି କି ଅନ୍ତାକ୍ଷରୀ ଆମେ ଖେଳିବା, କିନ୍ତୁ ସେ ଖାଲି କହୁଛି ଭଜନ। ତାକୁ ଭଜନ ଆସେ ନା, ଆମକୁ ଭଜନ ଆସେନି ଏତେ। ସେ ଖାଲି ସେ ଜିତିଯିବ ନା, ତ ସେଇ ନାଇଁ କହୁଛି ସେ ଖାଲି ଭଜନ ଖେଳିବା। ମୁଁ କହିଲି କି ମୁଁ ପ୍ଲେ ଲିଷ୍ଟ ବାହାରିକି ବସିଥିବି ଗୁଗଲରୁ, ଯେଉଁ ଲେଟର୍ ଆସିଲା ସେଇ ଲେଟର୍ ମାରିବି, ଗୀତ ସାଙ୍ଗେ ସାଙ୍ଗେ ବାହାରିବ। ସେ କହୁଛି ଏମିତି କରନି, ଭୁଲ ଗୁହିଁ କରିଦେଉଛ। ଗୋଟେ ବିସ୍କୁଟ ଖାଇବା, ବାଦାମ ଖାଇସାରିଲା ପରେ ଗୋଟେ ବିସ୍କୁଟ ଖାଇବା। ଭୋକ ହେଉଛି ନା, କଣ କରିବା, ଯାହାହେଲେ ଗୋଟେ ଟାଇମ୍ ପାସ୍ କରିବାକୁ ପଡ଼େ, ପାଟି ଯାଉ ନହେଲେ ଟାଇମ୍ ଯାଉନି। ପଛପଟେ ଅନ୍ତାକ୍ଷରୀ ଖେଳୁଛନ୍ତି, ଏତେ ବାଟ ଚିଲଉଛନ୍ତି ଭାଇ, ମୁଣ୍ଡ ବେଶୀ ବଥଉଛି ମୋର। କେତେ ଚିଲଉଛନ୍ତି ସେ, ଯେତିକି ଖେଳୁନାହାନ୍ତି ଅଧିକା ଚିଲଉଛନ୍ତି। ବର୍ତ୍ତମାନ ଆମେ ଢେଙ୍କାନାଳ ଜାଗା ଆସିଗଲୁ, ଢେଙ୍କାନାଳ ଆସିଗଲୁ, ପହଞ୍ଚିଗଲୁଣି। ଏବେ ଟାଇମ୍ ହେଇଗଲାଣି 8:30, 8ଟା 22 ହେଇଛି। 9ଟା ସୁଦ୍ଧା ବୁଢ଼ାପଙ୍କ ଷ୍ଟେସନ ପହଞ୍ଚେଇଦେବ, ତ ବୁଢ଼ାପଙ୍କରେ ଓହ୍ଲେଇ ପଡ଼ିବା। ଟ୍ରେନ୍ ଆବାଜ ବି ଦେଲାଣି, ଏବେ ଇଞ୍ଜିନ୍ ଷ୍ଟାର୍ଟ ହେବ, ଯିବା। ଆସିକି ଘରେ ପହଞ୍ଚିଲି ଭାଇ, ଚାଲି ଚାଲି ଆସିଲୁ ଷ୍ଟେସନରୁ 1 କିଲୋମିଟର। ବହୁତ ପତଲା।
ମିମି ଆମକୁ ୱେଟ୍ କରିଛି। ମିମି, ମିମି, ମିମି। ହଉ, ଆଜିର ଭିଡ଼ିଓ ଏତିକି।
ଚାଲ।